Hello guys, welcome to my channel Traveller. ମୁଁ ଆସନ୍ତୁ ଆଜି ଆଉ ଗୋଟେ ଭିଡ଼ିଓ ଆପଣମାନେ ଭେଟିଦେବା, ଯେଉଁଟାକି ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ରେ ନାଭାଲ ଏକ୍ସରସାଇଜ୍ ଅନୁଷ୍ଠିତ ହୋଇଯାଉଅଛି। ଏହି ନାଭି ଡେଜ୍ 2024 ପାଳନ କରିବା ପାଇଁ ଏ ବର୍ଷ ପ୍ରଥମ କରି ଓଡ଼ିଶା ଇତିହାସରେ ଆମର ଏ ପୁରୀଠାରେ ଡିସେମ୍ବର 4 ତାରିଖରେ ଅନୁଷ୍ଠିତ ହେବ ବୋଲେ ଆସନ୍ତାକାଲି। 1971 ଯୁଦ୍ଧର ବୀରଗାଥାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏ ଡିସେମ୍ବର 4 ତାରିଖରେ ନାଭି ଡେଜ୍ ପାଳନ କରାଯାଇଥାଏ। ଏହାର ମୁଖ୍ୟ କାରଣ ହେଲା, ଯେତେବେଳେ ଭାରତ ପାକିସ୍ତାନ 1971 ମସିହାରେ ଯୁଦ୍ଧ କରିଥିଲେ, ସେତେବେଳେ ଆମର ଆଡମିରାଲ ନନ୍ଦା, ଯିଏକି ନାଭିର ଚିଫ୍ ଥିଲେ, ସେ ଚାରୋଟି ବଡ଼ ସିପ୍ ନେଇ ପଛରେ ଛୋଟ ଛୋଟ ସିପ୍କି ଟୋ କରି ନେଇ ଲାହୋର ଉପରେ ଆକ୍ରମଣ କରିଥିଲେ, କରାଚି ବନ୍ଦର ଉପରେ ଆକ୍ରମଣ କରିଥିଲେ ଏବଂ ଏହାକୁ ପୁରା ଡେଷ୍ଟ୍ରୟ କରିଦେଇଥିଲେ କରାଚି ବନ୍ଦରକୁ। ଏବଂ ଯାହାଫଳରେ କି ପାକିସ୍ତାନ କିଛି ଅନ୍ୟ ଉପାୟ ନ ପାଇ 1971 ମସିହାରେ ସେଇ ଯୁଦ୍ଧରେ 91,000 ସୈନ୍ୟଙ୍କ ସହିତ ଆତ୍ମସମର୍ପଣ କରିଥିଲା ଏବଂ ଯୁଦ୍ଧରେ ହାର ମାନିଥିଲା। ଏହି ଦିନଟିକୁ ନାଭି ଡେ ଭାବରେ ପାଳନ କରିଥାଏ ଆମର ନୌବାହିନୀ। ଆପଣମାନେ ଏଥିରେ ଦେଖିପାରୁଥିବେ ବଡ଼ ବଡ଼ ୱାରସିପ୍, ନାଭିର ୱାରସିପ୍, ବଡ଼ ବଡ଼ ୱାରସିପ୍ ଏହି ସମୁଦ୍ର ଉପକୂଳରେ ପଇଁତରା ମାରୁଛନ୍ତି। ଡିସେମ୍ବର 4 ତାରିଖରେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ ଏବଂ ତାଙ୍କରି କରକମଣ୍ଡଳରେ ଏହି ନାଭି ଡେ 2024 ଉଦ୍ଘାଟନ ହେବ। ଏଠାରେ ଏବେ ଅପରେସନାଲ ଡେମନଷ୍ଟ୍ରେସନ ଚାଲିଛି, ଯେଉଁଥିରେ କି ଚେତକ ହେଲିକପ୍ଟର ଭାଗ ନେଇଛନ୍ତି। ଆଇଏନ୍ଏସ୍ ସଲକି ସବମେରାଇନ୍ ମଧ୍ୟ ବୁଡ଼ାଜାହାଜ ଭାଗ ନେଇଛନ୍ତି। ବିଏମ୍ପି ଟ୍ୟାଙ୍କ ମଧ୍ୟ ଆପଣମାନେ ଦେଖିବାକୁ ପାଇପାରିବେ, ବିଏମ୍ପି ଟ୍ୟାଙ୍କ ଏବଂ ମିଗ୍ 29K aircraft ମଧ୍ୟ ଭାଗ ନେଇଛନ୍ତି ଏବଂ ରିହର୍ସାଲରେ ଭାଗ ନେଇଛନ୍ତି। ଏବଂ ରୁଷର ନିର୍ମିତ କାମୋଭ 39 ଆଟାକିଂ ହେଲିକପ୍ଟର ଏବଂ କାମୋଭ 29 ହେଲିକପ୍ଟର ମଧ୍ୟ ଏହି ରିହର୍ସାଲରେ ଭାଗ ନେଇଛନ୍ତି। ଇଏ ହେଉଛନ୍ତି ଆଣ୍ଟି ସବମେରାଇନ୍ ହଣ୍ଟିଂ ପାଇଁ ଏହା ବ୍ୟବହୃତ କରାଯାଇଥାଏ ଏବଂ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଏବଂ ଆଣ୍ଟି ସବମେରାଇନ୍ ଗନ୍ ମଧ୍ୟ ଆପଣମାନେ ଦେଖିବାକୁ ପାଇପାରିବେ। ଏହା ଗୋଟେ ଆମ୍ଫିବିୟସ୍ ଅପରେସନ୍ ବା ବଡ଼ ବଡ଼ ଜାହାଜରୁ ଭିତରୁ ଟ୍ୟାଙ୍କ ଆସି ଅପରେସନ୍ କରିଥାଏ। ଏବଂ ବିଶେଷ କଥା ହେଲା, ଏଥିରେ ମାର୍କୋସ୍ ମାନେ ମଧ୍ୟ ତାଙ୍କର କଳା କାରନାମା ଏଠାରେ ପ୍ରଦର୍ଶିତ କରୁଛନ୍ତି। ଏହି ରିହର୍ସାଲ ମାଧ୍ୟମରେ ହାଲୋ ହାଓ ମାଧ୍ୟମରେ ଅପରେସନ୍ କରିଥାନ୍ତି। ଏହି ମାର୍କୋସ୍ କମାଣ୍ଡୋ ମାନେ ହାଇ ଆଲ୍ଟିଚ୍ୟୁଡ଼ରୁ ତାଙ୍କର କଳା କୌଶଳ ପ୍ରଦର୍ଶନ କରିଥାନ୍ତି। ଦେଖନ୍ତୁ, ବଡ଼ ବଡ଼ ୱାରସିପ୍ ମାନେ ଯୁଦ୍ଧ ଜାହାଜ, ନୌ ଯୁଦ୍ଧ ଜାହାଜ କିଭଳି ଭାବରେ ଏ ନୀଳ ଜଳରାଶିରେ ପଇଁତରା ମାରୁଛନ୍ତି। ଦେଖିପାରୁଥିବେ, ଅନେକ ୱାରସିପ୍ ଆସି ଏଠାରେ ପହଞ୍ଚି ରିହର୍ସାଲ କରୁଛନ୍ତି। ଡିସେମ୍ବର 4 ତାରିଖ ତାଙ୍କର ଫୁଲ୍ ଶୋ ପ୍ରଦର୍ଶନ କରିବେ। ଚେତକ ହେଲିକପ୍ଟର ଏଠାରେ ମଧ୍ୟ ଆପଣମାନେ ଦେଖିବାକୁ ପାଇପାରିବେ, ଯେଉଁ ଯିଏ ଯାହାର କାମ ପରିବହନ କରିଥାଏ ବା ରେସ୍କ୍ୟୁ ଅପରେସନ୍ ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ମେଡ଼ିକାଲ ଫାସିଲିଟି ହେଉ କିମ୍ବା ବନ୍ୟା ବାତ୍ୟା ବେଳେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ହେଉ କିମ୍ବା କଠିନରୁ କଠିନ ଅପରେସନ୍ ପାଇଁ ଏ ହାଲକା ଧରଣର ଚେତକ ହେଲିକପ୍ଟର ବହୁତ କାମରେ ଲାଗିଥାଏ।
ଏବଂ ଏହାକୁ ବହୁ ନେଭି ବହୁଳ ଭାବରେ ବ୍ୟବହାର କରିଥାଏ ଏହିସବୁ କାର୍ଯ୍ୟରେ। ଦେଖନ୍ତୁ କିଭଳି ସୁନ୍ଦର ମନୋରମ ଦୃଶ୍ୟ ଆପଣମାନେ ଦେଖୁଥିବେ ମୋ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଏବଂ ଏହା ମଧ୍ୟରେ ଆପଣ ଆଇଏନ୍ଏସ୍ ସଲକି ସବମେରାଇନ୍ ମଧ୍ୟ ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ। ଏହି ନାଭି 2024ରେ ଏହି ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ ଠାରେ ଏହି ଆଇଏନ୍ଏସ୍ ସଲକି ସବମେରାଇନ୍ ଭାରତର ସ୍ୱଦେଶୀ ବୁଡ଼ାଜାହାଜ, ଯାହାକି ପ୍ରଥମ କରି ଭାରତ ତାର ନିଜର ଜ୍ଞାନକୌଶଳ ପ୍ରୟୋଗ କରି ଏହି ଆଇଏନ୍ଏସ୍ ସଲକି ସବମେରାଇନ୍ ତିଆରି କରିଛି, ବୁଡ଼ାଜାହାଜ ତିଆରି କରିଛି। MiG-29K aircraft ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଏବଂ କାମୋଭ 39 ଏବଂ କାମୋଭ 29 ହେଲିକପ୍ଟର, ଯେଉଁଟାକି ରୁଷ ନିର୍ମିତ, ଆପଣମାନେ ଦେଖିବାକୁ ପାଇପାରିବେ। ସେମାନେ ଆଣ୍ଟି ସବମେରାଇନ୍ ହଣ୍ଟିଂ ପାଇଁ ବିଶେଷ ଖ୍ୟାତ। ଏବଂ ବିଏମ୍ପି ଟ୍ୟାଙ୍କ, ଆପଣମାନେ ବିଏମ୍ପି ଟ୍ୟାଙ୍କର ମଧ୍ୟ କଳା କୌଶଳ ପ୍ରଦର୍ଶନ ଦେଖିପାରିବେ, ଯେଉଁଟାକି ଘଣ୍ଟା ପ୍ରତି ବେଗ ତାର 65 କିଲୋମିଟର। ସେ ପାହାଡ଼ ହେଉ, ପର୍ବତ ହେଉ, ଜଳ ହେଉ, ସ୍ଥଳ ହେଉ, ସବୁଥିରେ ସେ ତାର ପାରଙ୍ଗମ ଦେଖାଇଥାଏ ବିଏମ୍ପି ଟ୍ୟାଙ୍କ। ଏବଂ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଫାୟାରିଂ ମଧ୍ୟ ଆପଣମାନେ ଦେଖିବାକୁ ପାଇପାରିବେ। ଦେଖନ୍ତୁ କେମିତି ଲମ୍ବା ଧାଡ଼ି ହେଇକିରି ହେଲିକପ୍ଟର ମାନେ ତାଙ୍କର ଶୋ ପ୍ରଦର୍ଶନ କରୁଛନ୍ତି। ହଜାର ହଜାର ଦର୍ଶକ ଆସି ରୁଣ୍ଡ ହେଉଛନ୍ତି ଏଇ ଶୋ ଦେଖିବା ପାଇଁ, ଜମା ହେଉଛନ୍ତି ବା ଭିଡ଼ ଜମାଉଛନ୍ତି। ସେଇ 1971 ମସିହାର ଯୁଦ୍ଧକୁ ମନେ ପକାଇବା ପାଇଁ ପ୍ରତିବର୍ଷ ନାଭି ଡେଜ୍ ପାଳନ କରାଯାଇଥାଏ ନାଭି ଡେଜ୍। କିନ୍ତୁ ଏହା ପ୍ରଥମ କରି ଆମର ଏ ବର୍ଷ ଓଡ଼ିଶାକୁ ନୂଆ କରି ଆସିଛି, ଓଡ଼ିଶା ଇତିହାସରେ ଏହା ନୂଆ। ସେଥିପାଇଁ ଅନେକ ଦର୍ଶକ ଧାଇଁ ଯାଉଛନ୍ତି ଏହି ରିହର୍ସାଲ୍ କାର୍ଯ୍ୟକ୍ରମ ଦେଖିବା ପାଇଁ, ଏ ସୁନ୍ଦର ନଜାରା ଦେଖିବା ପାଇଁ। ନୀଳ ଜଳରାଶିରେ ନୌବାହିନୀର ଯୁଦ୍ଧ ଜାହାଜ ଘୁରି ବୁଲୁଥିବା ବେଳେ ଆକାଶ ମାର୍ଗରେ ଚେତକ ହେଲିକପ୍ଟର ସହିତ ମାକୋଭ 39 ଏବଂ ମାକୋଭ 29 ରୁଷ ନିର୍ମିତ ହେଲିକପ୍ଟର ମଧ୍ୟ ପଇଁତରା ମାରୁଛନ୍ତି ଏବଂ ତାଙ୍କ କଳା କୌଶଳ ପ୍ରଦର୍ଶନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବଂ ଏଇ ଡିସେମ୍ବର 4 ତାରିଖ ଆସନ୍ତୁ ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ରେ, ଆପଣମାନେ ଏଇ ଫୁଲ୍ ରିହର୍ସାଲ୍ ବା ନାଭି ଡେଜ୍ ଦିବସ ଯେଉଁ ପାଳନ ହେବ, ଏହାକୁ ନିଜ ଆଖିରେ ଆପଣମାନେ ଦେଖିପାରିବେ। ମାର୍କୋସ୍ ମାନେ ସାଧାରଣତଃ ହାଲୋ ମାଧ୍ୟମରେ ଅପରେସନ୍ କରିଥାନ୍ତି, ମାନେ 6000ରୁ 25,000 ଫୁଟରୁ ଆକାଶରୁ ତଳକୁ ଓହ୍ଲାଇ ନିଜର କଳା କୌଶଳ ପ୍ରଦର୍ଶନ କରିଥାନ୍ତି। ଏହା ହାଇ ଆଲ୍ଟିଚ୍ୟୁଡ଼୍ ତାଙ୍କର ପରଫର୍ମାନ୍ସ ଦେଇଥାନ୍ତି ଏଇ ମାର୍କୋସ୍ କମାଣ୍ଡ ମାନେ। ଯେତେବେଳେ ଯେଉଁଠି ଅପରେସନ୍ ପାଇଁ ତାଙ୍କୁ ଡକାଯାଇଥାଏ, ସେମାନେ ସେଇ ଜାଗାରେ ଯାଇ ପହଞ୍ଚିଥାନ୍ତି, ନହେଲେ ସାଧାରଣତଃ ସେମାନଙ୍କୁ ଦେଖିବା ମୁସ୍କିଲ। ପ୍ରାୟତଃ ଆମ ଭାରତରେ 1200ରୁ 2000 ପର୍ଯ୍ୟନ୍ତ ମାର୍କୋସ୍ ୟୁନିଟ୍ ରହିଛନ୍ତି। ଦେଖନ୍ତୁ, ଇଏ ଗୋଟେ ହେଲିକପ୍ଟର, ରୁଷ ନିର୍ମିତ ହେଲିକପ୍ଟର ଇଏ। 1971 ମସିହାରେ ଯେଉଁ ଯୁଦ୍ଧ ହୋଇଥିଲା ଭାରତ ପାକିସ୍ତାନ, ତାହାର ନାମ ଦିଆଯାଇଥିଲା ଅପରେସନ୍ ଟ୍ରିଡେଣ୍ଟ ଏବଂ ସେଥିରେ ନୌବାହିନୀର ବହୁତ ବଡ଼ ଅବଦାନ ଥିଲା। ଏବଂ ସେଇ ନୌବାହିନୀର ବିଜୟ ଗାଥାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ନାଭି ଡେଜ୍ ପାଳନ କରାଯାଇଥାଏ ଆମ ଦେଶରେ ଏବଂ ବିଭିନ୍ନ ଜାଗାରେ ଏହା ଅନୁଷ୍ଠିତ ହୋଇଥାଏ।
ଦେଖନ୍ତୁ, ଫାଇଟର ଜେଟ୍ କିଭଳି ଆକାଶରେ ଚାରୋଟି ଫାଇଟର ଜେଟ୍ ଘୁରି ବୁଲୁଛି। ବା, ଦେଖିପାରୁଥିବେ କିଭଳି କଳା କୌଶଳ ପ୍ରଦର୍ଶନ କରୁଛନ୍ତି ଫାଇଟର ଜେଟ୍ ଗୁଡ଼ିକ। ଦେଖିଲା ଭଳିଆ ଜିନିଷ, ଅତି ସୁନ୍ଦର ଭାବରେ ଏହି ଏୟାର ଶୋ ପ୍ରଦର୍ଶନ କରୁଛନ୍ତି, ରିହର୍ସାଲ କରୁଛନ୍ତି। ଆପଣ ଏଠାରେ କିଭଳି ଭାବରେ ସିପ୍ରୁ ମିସାଇଲ୍ ଫାୟାରିଂ କରାଯାଏ, ହେଲିକପ୍ଟର କିଭଳି ଚେତକ ହେଲିକପ୍ଟର ମାଧ୍ୟମରେ ରେସ୍କ୍ୟୁ ଉଦ୍ଧାର କାର୍ଯ୍ୟ କରାଯାଏ, ଏସବୁ ଡେମନଷ୍ଟ୍ରେସନ୍ ଆପଣମାନେ ସବୁ ଦେଖିବାକୁ ପାଇପାରିବେ। ସେ ଡିସେମ୍ବର 4 ତାରିଖରେ ଫୁଲ୍ ଅପରେସନାଲ୍ ବା ସମରାଭ୍ୟାସ ଯେଉଁ କୁହାଯାଏ, ସେଇଟା କରାଯିବ। ଜଏଣ୍ଟ ଅପରେସନ୍ ବା ତିନି ବାହିନୀଙ୍କ ସମ୍ମିଳନରେ ଏହି ଅପରେସନ୍ କାର୍ଯ୍ୟକ୍ରମ କରାଯିବ। ତା ସହିତ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଗଭୀର ସମୁଦ୍ର କିଭଳି ବଡ଼ ବଡ଼ ୱାରସିପ୍ ମାନ ପଇଁତରା ମାରୁଛନ୍ତି। ନାଭାଲ ଏକ୍ସରସାଇଜ କହନ୍ତି ଏହାକୁ। ଯେତେବେଳେ ଶତ୍ରୁପକ୍ଷର ଆମ ଦେଶ ଉପରେ ଆକ୍ରମଣ କରିବାକୁ ଆଗେଇ ଆସିବ, ଇଏ ତାର ପ୍ରତିରୋଧ କରିବେ, ଦୃଢ଼ ଜବାବ ଦେବେ। କିଭଳି ଭାବରେ ଶତ୍ରୁ ପକ୍ଷକୁ ଦୃଢ଼ ମୁକାବିଲା କରିବ, ସେଥିପାଇଁ ଏହା ସମରାଭ୍ୟାସ କରାଯାଉଛି। ଆପଣମାନେ ବିଭିନ୍ନ ପ୍ରକାର କଳା କୌଶଳ ମଧ୍ୟ ଦେଖିବାକୁ ପାଇପାରିବେ। ଚେତକ ହେଲିକପ୍ଟରଠୁ ଆରମ୍ଭ କରିକିରି MiG 29K aircraft, INS Salki submarine ଏବଂ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ କିଭଳି ବ୍ୟବହାର କରାଯାଏ ମଧ୍ୟ ଆପଣମାନେ ଦେଖିବାକୁ ପାଇପାରିବେ। ଖାସ୍ କଥା ହେଲା, ମାର୍କୋସ୍ କମାଣ୍ଡୋଙ୍କ କଳା କୌଶଳ ମଧ୍ୟ ଆପଣମାନେ ଏଠାରେ ଦେଖିବାକୁ ପାଇବେ। ଏ ଡିସେମ୍ବର 4 ତାରିଖରେ ଫୁଲ୍ ଶୋ ଦେଖିବାକୁ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ, ନିଶ୍ଚିତ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ। Thank you.